ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବ୍ରହ୍ମାଣ୍ଡ ଛେଣ୍ଡିଆ ପଞ୍ଚାୟତର ଦୃଶ୍ୟ। ଯେଉଁ ରାସ୍ତାରେ ନିର୍ବାଚନ ବେଳେ ନେତାମାନଙ୍କର ଭିଡ଼ ଲାଗେ, ସେଠାକୁ ସରକାରୀ ଯୋଜନା ପହଞ୍ଚିବାକୁ କାଳ କାଳ ଲାଗିଯାଉଛି। ବର୍ଷା ସମୟରେ ରାସ୍ତା ଉପରେ କାଦୁଅ ପାଣି ଜମି ରହୁଥିବାରୁ ରାସ୍ତା ପୋଖରୀ ପାଲଟି ଯାଉଛି, ଯଦ୍ୱାରା ଏହି ରାସ୍ତା ଦେଇ ଚାଲିଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏନେଇ ବାରମ୍ବାର ପଞ୍ଚାୟତ ପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଶେଷରେ ବାଧ୍ୟ ହୋଇ ଗାଁର ଏହି ରାସ୍ତାକୁ ଚାଷ ଜମିର ରୂପ ଦେଇଛନ୍ତି ଗ୍ରାମବାସୀ।
ଦେଖ ନା ଆଜ୍ଞା, ରାସ୍ତାକେ ଯେତେ ଅସୁବିଧା ହଉଛେ ତ ଆଜ୍ଞା, ଆମେ ସେ ଚାଉଳ ଏଟା ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁ ଲୋକ ଚାଉଳ ଆନିଗଲେ ବି ବେଶୀ ଅସୁବିଧା ହଉଛେ। ଆର୍ କାଦୁଅ ହେଇଯାଉଛେ, ସେଥିରେ ବି ନା ଆମେ ହେଲା ପୋଲା ରହୁଛୁ ଆଜ୍ଞା। ରାସ୍ତା କାଦୁଅ ହେଲେ ଆର୍ କାଁ କର୍ମୁ ଆଜ୍ଞା? ପୋଲା ରହୁଛୁ, ଆର୍ କାଁ କର୍ମୁ? ରାସ୍ତା ତ ଜମି ଜମି ପରା ହେଇଗଲା ଆଜ୍ଞା। କାଦୁଅ ହେଲେ କାଦୁଅ ରୋପି ଦଉଛୁ। ଏବେ ସବୁ ଲୋକ ଆସିକରି ଦେଖିବେ, BDO, sub collector ସବୁ ଲୋକ ଆସିକରି ଦେଖିବେ। ସେମାନେ ଦେଖିଲେ ତାଙ୍କର କାମ ତବା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ଯୋଜନା କେବଳ ଯୋଜନ ଯୋଜନ ଦୂରରେ ଏକ ସ୍ୱପ୍ନ ମାତ୍ର। ତେଣୁ ଏବେ ଦେଖିବା ବାକି ରହିଲା, ପ୍ରକୃତରେ ଏହି ଖବର ପ୍ରସାରିତ ହେବା ପରେ ନେତାମାନଙ୍କର ଚେତା ପଶୁଛି କି ନାହିଁ ଏବଂ ରାସ୍ତା କାମକୁ ନେଇ କେତେ ତତ୍ପରତା ଦେଖାଉଛନ୍ତି ସେମାନେ। କଳାହାଣ୍ଡି ଧର୍ମଗଡ଼ରୁ ପିଙ୍କୁ ମେହେରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।